ରାଜଧାନୀ ରାସ୍ତାକୁ ଜୁହାର। ସନ୍ଧ୍ୟା ହେଲେ ଡର ଲାଗୁଛି, ଗାଡ଼ି ଧରି ବାହାରିବାକୁ ଇଚ୍ଛା ହେଉନି। ନାକେଦମ୍ କରୁଛି ଟ୍ରାଫିକ୍ ଜାମ୍। ଅସମ୍ଭାଳ ଭିଡ଼ରେ ଦହଗଞ୍ଜ ହେଉଛି ଜନଜୀବନ। ଘରୁ ବାହାରିଲେ କେତେବେଳେ ଗନ୍ତବ୍ୟସ୍ଥଳରେ ଯେ ପହଞ୍ଚିବେ ଆଉ କାମ ସାରି ଘରେ ପହଞ୍ଚିବାକୁ କେତେ ଯେ ସମୟ ଲାଗିବ, ଏକଥା କାହାରିକୁ ବି ଜଣା ନାହିଁ। କାରଣ ଟ୍ରାଫିକ୍ ଭିଡ଼ରେ ଫସିଲେ କଥା ସରିଲା। ଇଏ ଜୟଦେବ ବିହାର ପଟିଆ ମୁଖ୍ୟ ରାସ୍ତାର ଦୃଶ୍ୟ। ପଛକୁ ପଛ ଗାଡ଼ିର ଲମ୍ବା ଲାଇନ୍। କେତେ ଦୂର ଯାଏଁ ଏଭଳି ଲମ୍ବିଛି ଟ୍ରାଫିକ୍, ଆଖି ପାଉନି। ସମୟ ବଢ଼ିବା ସହିତ ଭିଡ଼ ବଢ଼ୁଛି ଆଉ ପଥଚାରୀ କଲବଲ ହେଉଛନ୍ତି। ଇଏ ଆଜି କି କାଲିର ଦୃଶ୍ୟ ନୁହେଁ, ନିତି ଏମିତି ଘାଣ୍ଟି ସନ୍ତୁଳି ହେଉଛନ୍ତି ରାଜଧାନୀବାସିନ୍ଦା।
ମୁଁ ଆକ୍ଚୁଆଲି ରହୁଥିଲି ଚନ୍ଦ୍ରଶେଖରପୁରରେ। ମୁଁ ଆଜିକି 4 ବର୍ଷ ହେଲା ସେପଟେ ଛାଡ଼ିକି ଆଇଲି। ସେପଟେ ଏପଟେ ରହିବା କାରଣ କ'ଣ? ସେପଟେ ବହୁତ ଟ୍ରାଫିକ୍। ସନ୍ଧ୍ୟା ହେଲା ମାନେ ପୁରା ଟ୍ରାଫିକ୍। ଗୋଟେ ପେସେଣ୍ଟ ନେଇକି ଯିବା ପାଇଁ 6 ନମ୍ବର ହେଲେ ଚନ୍ଦ୍ରଶେଖରପୁର ଆପଣଙ୍କୁ ଘଣ୍ଟାଟେ ଲାଗିଯିବ।
ମନ ଇଚ୍ଛା ଯେଉଁଠି ପଡ଼ିଲା ସେଇଠି ପାର୍କିଂ କରିଦେଲେ ତ ଆପଣଙ୍କର ଗାଡ଼ି ପାର୍କିଂକୁ ନେଇକି ବହୁତ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ପୋଲିସ ମାନେ ବି ଡ୍ୟୁଟିରେ ରହୁଛନ୍ତି, କିନ୍ତୁ ଠିକ୍ କାର୍ଯ୍ୟ କରୁନାହାନ୍ତି। ଡ୍ୟୁଟି ଥିବ ଗୋଟେ ଜାଗାରେ, କିନ୍ତୁ ସେମାନେ ବାଇକ୍ ଉପରେ ବସିକି ସେ ତାଙ୍କର ଖଟି କରୁଛନ୍ତି ମୋବାଇଲ ଗୋଟେ ଗୋଟେ ଧରିକି।
ପଳାଶୁଣି ଛକ ହେଉ କି ଜୟଦେବ ବିହାର ଅବା ନୟାପଲ୍ଲୀ, ପୁଣି Infocity road, master canteen, Cuttack road, Janpath, Vanivihar ଛକ, ସଚିବାଳୟ ମାର୍ଗ, ସିଆର୍ପି ସ୍କୋୟାରରେ ଏଭଳି ଦୟନୀୟ ଟ୍ରାଫିକ୍ ସମସ୍ୟା ଭୋଗୁଛନ୍ତି ଲୋକେ। କେତେବେଳେ ଅଧଘଣ୍ଟା ତ କେବେ ଘଣ୍ଟା ଘଣ୍ଟା ଅଟକି ରୁହନ୍ତି ବସ୍, ଛୋଟ ଗାଡ଼ି ଏବଂ ବାଇକ୍ ଆରୋହୀ। ଆଉ ଏସବୁ ରାସ୍ତାରେ କିଛି ଦୁର୍ଘଟଣା ଘଟିଲେ କଥା ସରିଲା। ଏମିତିକି ଆମ୍ବୁଲାନ୍ସ ଯିବାକୁ ବି ବାଟ ରହୁନି। ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ରାସ୍ତା କରିବାକୁ କେବେଠାରୁ ସରକାର ଘୋଷଣା କରିଛନ୍ତି, କିନ୍ତୁ ଏଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ରାସ୍ତା ପ୍ରଶସ୍ତୀକରଣ ବେଳେ ବସ୍ ବେ, ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଉନି। ଲେନ୍ ଡ୍ରାଇଭିଂ ନେଇ କୌଣସି କଟକଣା ବି ନାହିଁ। ସେହିପରି ରାସ୍ତା ଉପରେ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି।
ରାସ୍ତା ଚଉଡ଼ା କମିଲା ମାନେ ଆପଣ ଭାବନ୍ତୁ ଅସୁବିଧା ଗୁଡ଼ାକ ଆରମ୍ଭ ହେଲେ, ଡେନ୍ସିଟି ଟ୍ରାଫିକ୍ ବଢ଼ିଗଲା, ଅସୁବିଧା ହେବ। ଏଇ ଜିନିଷ ଗୁଡ଼ାକ କିଏ ବୁଝୁନାହାନ୍ତି। ଏକ୍ସଟ୍ରା ଲେନ୍ ବନାଇବାକୁ ପଡ଼ିବ କି ଲେନ୍ ଗୁଡ଼ାକ ଚଉଡ଼ା କରିବାକୁ ପଡ଼ିବ, ବସ୍ ବେ ବନାଇବାକୁ ପଡ଼ିବ ଏବଂ ପାର୍କିଂର ଜାଗା କରିବାକୁ ପଡ଼ିବ।
ଭୁବନେଶ୍ୱରର କଳେବର ବଢ଼ୁଛି, ଜନସଂଖ୍ୟା ଉଛୁଳିଲାଣି, ଗାଡ଼ି ମୋଟର ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିଛି। ସେହି ଅନୁସାରେ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇନି। ବିଶେଷ କରି କୌଣସି ମେଳା, ମହୋତ୍ସବ କିମ୍ବା ଲଗାତାର ଛୁଟିଦିନ ପଡ଼ିଲେ ଅସମ୍ଭାଳ ହେଉଛି ଟ୍ରାଫିକ୍ ନିୟନ୍ତ୍ରଣ। ସାଧାରଣ ଲୋକ ଘାଣ୍ଟି ହେଉଥିବା ବେଳେ ସରକାର, ପ୍ରଶାସନ ଏବଂ ଟ୍ରାଫିକ୍ ପୋଲିସ ତୁରନ୍ତ ଏହାର ସମାଧାନ କାଢ଼ିବାକୁ ଦାବି ହେଉଛି।